କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଥିବା 7ଟି ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରକ୍ରିୟାକୁ ଅବାଧ ଶୃଙ୍ଖଳିତ କରିବା ପାଇଁ କମିଶନରେଟ ପୋଲିସ କରିଛି ସ୍ୱତନ୍ତ୍ର ଯୋଜନା। ଆଜି ଏହାର ଖୁଲାସା କରିଛନ୍ତି ପୋଲିସ କମିଶନର। ଚଢ଼ାଉ ଅଭିଯାନ ମାଧ୍ୟମରେ ଅପରାଧୀକୁ ଧରିବା ସହିତ ଗୁଳି, ବନ୍ଧୁକ, ନିଶା ସାମଗ୍ରୀ ଜବତ ଉପରେ ପୋଲିସ ଦେଉଛି ପ୍ରାଥମିକତା। କେନ୍ଦ୍ରୀୟ ଅର୍ଦ୍ଧ ସାମରିକ ବଳ ସହିତ କମିଶନରେଟ ପୋଲିସର ସମସ୍ତ ଅଧିକାରୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ନିର୍ବାଚନ ପ୍ରକ୍ରିୟାକୁ ସଫଳ କରାଯିବ ବୋଲି ସେ କହିଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ଭଣ୍ଡୁର ତଥା ପ୍ରଭାବିତ କରିବାକୁ ଯୋଜନା କରୁଥିବା ଅପରାଧୀ ସାବଧାନ, ସେମାନଙ୍କୁ ସାବାଡ଼ କରିବା ସହିତ ତଡ଼ି ପାର କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ ପୋଲିସ। ଆଜି ପୋଲିସ କମିଶନର 7ଟି ବିଧାନସଭା କ୍ଷେତ୍ରରେ ଶୃଙ୍ଖଳିତ ନିର୍ବାଚନ ନେଇ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ଅପରାଧୀ ଓ ଅପରାଧ ଦମନ ପାଇଁ ଚଢ଼ାଉ ଅଭିଯାନକୁ ପୋଲିସ ପ୍ରାଥମିକତା ଦେଇଛି। ବିଗତ 3 ମାସ ମଧ୍ୟରେ ପୋଲିସ କଟକରୁ 2 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ଦେଶୀ ବିଦେଶୀ ମଦ, 178 କିଲୋ ଗଞ୍ଜେଇ, 566 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏଥିସହିତ 110 ଦଫାରେ 63 ଜଣଙ୍କୁ ଏନ୍ଡିପିଡବ୍ଲ୍ୟୁ, 283 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 1332 ଜଣଙ୍କୁ 107 ଦିଆଯାଇଥିବା 10ଟି ବନ୍ଧୁକ ଜବତ କରାଯାଇଛି ବୋଲି ସୂଚନା ଦେଇଥିଲେ। କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଥିବା 7ଟି ଯାକ ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ଏକ କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧ ସାମରିକ ଦଳ ସହିତ କମିଶନରେଟ ପୋଲିସର ସମସ୍ତ ଅଧିକାରୀ ଆଲର୍ଟ ରହିବେ।
ଆମର ଟୋଟାଲ 7ଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ ରହିଛି। ତେଣୁ କ୍ରିଟିକାଲ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନଫୋର୍ସମେଣ୍ଟ। ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତାର ଭ୍ୟାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ID liquor ସବୁ ମିଶେଇକି ହେଇଛି ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି, 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 CrPC ଯେଉଁଟା ପ୍ରିଭେଣ୍ଟିଭ୍ ସେକ୍ସନ୍, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଛି, NBW execution. ଏପର୍ଯ୍ୟନ୍ତ 283 NBW execute ହେଇଛି, ଅଦରୱାଇଜ୍ 220 ଫେରିଯାଇଛି। ତେଣୁ NBW execution ଉପରେ ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେ ସବୁ NBWକୁ ଆମର କମିଶନରେଟ୍ ପୋଲିସର ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତା ବାଦ ଆଜି ଆମେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ NBWର ଲିଷ୍ଟଟାକୁ ଜାରି କରିବେ ଏବଂ ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଯିବେ ଯାହା ଘରକୁ, ତା ଘର ବାହାରେ ଗୋଟେ NBWର କପିରେ ପେଷ୍ଟ କରିକି ଆସିବେ ଯଦି ସେ ଲୋକ ଘରେ ନାହାନ୍ତି। ତା ବାଦ ଆମର ଆର୍ମସ ସିଜର ମଧ୍ୟ ଭଲ ରହିଛି। 10ଟା ଆର୍ମସ ଏପର୍ଯ୍ୟନ୍ତ ସିଜ୍ ହେଇସାରିଛି। ନିକଟରେ କଟକ UPD ବହୁତ ଭଲ କେସ୍ ଗୋଟେ ଡିଟେକ୍ଟ କଲେ। ମୁଙ୍ଗେରରୁ ମଧ୍ୟ ତାଙ୍କର କିଙ୍ଗ ପିନ୍କୁ ଧରିକି ଆଣିଛନ୍ତି, ଏବେ ବି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତେଣୁ ଆମେ ଭାବୁଛୁ ଆହୁରି ସେଥିରେ ଭଲ ସୁଫଳ ମିଳିବ। ଆଉ ଗନ୍ ଡିପୋଜିଟ୍ ଆଉ ଗୋଟେ ମୁଖ୍ୟ ରହୁଛି ଯେ ଇଲେକ୍ସନ୍ କମିଶନଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଗନ୍ ଲାଇସେନ୍ସ ଡିପୋଜିଟ୍, ସେଇ ପ୍ରକ୍ରିୟା ମଧ୍ୟ ଆମର ଆରମ୍ଭ ହେଇଛି। ଅଲରେଡ଼ି 297 ଗନ୍ ଡିପୋଜିଟ୍ ହେଇସାରିଛି ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗନ୍ ମଧ୍ୟ ଡିପୋଜିଟ୍ ହେବ। ତା ବାଦ ଆମେ ଆଜି ଆଲୋଚନା କରିଥିଲୁ ଯେ କିଛି ଲୋକଙ୍କୁ ଯେଉଁମାନେ ଆଣ୍ଟିସୋସିଆଲ ରହିଛନ୍ତି, କାହାକୁ କାହାକୁ ଯେଉଁ ତଡ଼ିପାର ଆମର କରାଯାଏ କମିଶନରେଟ୍, ସେଟା ଆଲୋଚନା କରିଛୁ, କାହାକୁ କାହାକୁ ଦିଆଯିବ, NSA କାହାକୁ ଦିଆଯିବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଛି। ତେଣୁ ତା ଉପରେ ମଧ୍ୟ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଆମ ପାଖରେ ଅଲରେଡ଼ି ଗୋଟେ କମ୍ପାନୀ CAPF ଆସିସାରିଛି। ତେଣୁ ଆମର ଲୋକାଲ ପୋଲିସ ଏବଂ CAPF ମିଶିକି ଯେଉଁଟା ସେନ୍ସିଟିଭ୍ ଏରିଆ, ସେଇଥିରେ ଆମର ଫ୍ଲାଗ ମାର୍ଚ୍ଚ ଜାରି ରହିଛି ଏବଂ ଆହୁରି ଦିନକୁ ଦିନ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଆହୁରି ବଢ଼େଇବୁ, ଯେମିତିକି ନିର୍ବାଚନ ଶୃଙ୍ଖଳାର ସହିତ ଶେଷ ହେବ।
ସମୁଦାୟ 722ଟି ବୁଥରୁ ସମ୍ବେଦନଶୀଳ 125ଟି ବୁଥ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପେଶାଗତ ଅପରାଧୀମାନଙ୍କ ଲିଷ୍ଟ ପ୍ରସ୍ତୁତ କରାଯାଇ ସେମାନଙ୍କୁ ତଡ଼ି ପାର କରିବ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ଏ ସମୀକ୍ଷା ବୈଠକରେ ଡିସିପି ଡକ୍ଟର କେ ବିଶାଲ ସିଂଙ୍କ ସମେତ 4 ଅତିରିକ୍ତ ଡିସିପି, ସମସ୍ତ ଜୋନ୍ର ଏସିପି ଓ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଜୋନ୍ୱାରୀ ଏସିପିମାନେ ତାଙ୍କ ଅଞ୍ଚଳର ସାମଗ୍ରିକ ସ୍ଥିତି ନେଇ ସିପିଙ୍କୁ ଅବଗତ କରାଇଛନ୍ତି, ଯାହାକୁ ଆଧାର କରି ନିର୍ବାଚନୀ ସୁରକ୍ଷା ପରିଚାଳନାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।